ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଗଲେ ଶହ ଶହ ଆଦିବାସୀ। ବିଦ୍ୟୁତ ଆଘାତରେ ବଳଦ ମୃତ। ବିଦ୍ୟୁତ ଆଘାତରେ ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ ୫୦୦୦ରୁ ଉର୍ଦ୍ଧ୍ବ ଆଦିବାସୀ ଲୋକଙ୍କ ଜୀବନ ଚାଲିଯାଇଥାନ୍ତା। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଗଲା ଏକ ବଡ଼ ଅଘଟଣ। ପ୍ରକାଶ ଯେ ସ୍ଥାନୀୟ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏଭଳି ଏକ ଦୁଃଖଦ ଘଟଣା ଘଟିଥାନ୍ତା ଖୋଦ୍ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ। ଅଭିଯୋଗ ଅନୁଯାୟୀ, ମଙ୍ଗଳବାର ଦିନ ବଲାଙ୍ଗୀର ଜିଲ୍ଲା ଆଦିବାସୀକଲ୍ୟାଣମହାସଙ୍ଘ ତରଫରୁ ଟିଟିଲାଗଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ପ୍ରତିବାଦ ଧାରଣା ପ୍ରଦର୍ଶନ କରାଯାଇଥିଲା। ପ୍ରାୟ ୫୦୦୦ରୁ ଉର୍ଦ୍ଧ୍ବ ଆଦିବାସୀ କାର୍ଯ୍ୟକର୍ତ୍ତାଙ୍କ ସମାଗମ ଘଟିଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଗେଟ୍ କଡ଼ରେ ଥିବା ଇଲେକ୍ଟ୍ରିକ୍ ଖମ୍ବକୁ ପ୍ରାୟ ଏକ ମାସ ହେବ ବିଳମ୍ବିତ ରାତିରେ କୌଣସି ଏକ ଟ୍ରକ୍ ଡ୍ରାଇଭର ଧକ୍କା ଦେଇ ଫେରାର ହୋଇଯାଇଥିଲା। ହେଲେ ବିପଦ ସଂକୁଳ ଅବସ୍ଥାରେ ଏହି ଇଲେକ୍ଟ୍ରିକାଲ ପୋଲ ବା ଖମ୍ବ ରହିଥିବା ବେଳେ ଉକ୍ତ ଆଦିବାସୀ ସଂଘ କାର୍ଯ୍ୟକର୍ତ୍ତାଙ୍କ ପ୍ରବଳ ଭିଡ଼ ଥିବା ଓ ଉକ୍ତ ବିଦ୍ୟୁତ୍ ଖୁଣ୍ଟରେ ଅନେକ ଲାଗି ରହିଥିବା ବେଳେ ବିଦ୍ୟୁତ୍ ନଥିଲା। ଇତି ମଧ୍ୟରେ ଏହି ବିଦ୍ୟୁତ୍ ପୋଲରେ ଲାଗି ଦୁଇଟା ବୁଲାଗୋରୁ ବିଦ୍ୟୁତ ଆଘାତର ଶିକାର ହୋଇ ଗୁରୁତର ହୋଇ ପଡ଼ିଥିବା ବେଳେ ଗୋଟିଏ ବଳଦର ମୃତ୍ୟୁ ଘଟିଥିଲା। ଏନେଇ ବିଭାଗୀୟ ଅଧିକାରୀ ଆମ ନିକଟରେ ଲିଖିତ ଅଭିଯୋଗ କଲେ ମରାମତି କରିବୁ ଓ କରେଣ୍ଟ ସ୍ୱଳ୍ପ ମାତ୍ରାରେ ଥିବା ବିଭାଗୀୟ ଜନ ସହଯୋଗ ଅଧିକାରୀ କହିଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଥିବା ଉକ୍ତ ବିଦ୍ୟୁତ୍ ଖୁଣ୍ଟ ମରାମତି ନ କରାଯିବା ଓ ତାହା ପୁଣି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ ସ୍ପଷ୍ଟ ଅନୁମେୟ। ପଶ୍ଚିମ ଓଡ଼ିଶା ସଙ୍କୀର୍ତ୍ତନ ସଂଘ ସଭାପତି ଗୋବିନ୍ଦ ସାହୁ ବିଭାଗୀୟ ଅଧିକାରୀ ଜାଣିଶୁଣି ନୀରବ ରହିବା ଅଭିଯୋଗ କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଉକ୍ତ ନିରୀହ ସାଧାରଣ ଲୋକଙ୍କ ଜୀବନ ଯାଇଥିଲେ କିଏ ଦାୟୀ ହୋଇଥାନ୍ତା ବୋଲି ପ୍ରଶ୍ନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ତୁରନ୍ତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ କୌଣସି ବଡ଼ ଧରଣର ଅଘଟଣ ଯେ ନ ଘଟିବ ତାହା କିଏ କହିବ।
ମୁଁ ଆଡ଼ଭୋକେଟ୍ ସୁନ୍ଦରଲାଲ ଶର୍ମା, ଟିଟିଲାଗଡ଼। କାଲି ଗୋଟେ ଆଦିବାସୀ ମହାସଂଘର ଗୋଟେ ର୍ୟାଲିଟେ ହେଇଥିଲା ଆର୍ ଗୋଟେ ଅଘଟଣ ଘଟଣାଟେ ହେଉ ହେଉ ବଞ୍ଚିତ ହେଇଗଲେ। କାଲି ଅକସ୍ମାତ ଦିନ ଦ୍ୱିପହର 2 ବଜେ ଆଡ଼େ ଅକସ୍ମାତ ବର୍ଷା ଯୋଗୁଁ ଲାଇଟନିଂ ହେଲା। ସେତେବେଳେ ଗୋଟେ ଆମ କୋର୍ଟ ପରିସର ସାମ୍ନାରେ, କୋର୍ଟ ପାଖରେ ଗୋଟେ ଖମ୍ବାଟେ ମୋଡ଼ି ହେଇକରି ଭାଙ୍ଗି ହେଇକି ପଡ଼ିଛେ। ଆଉ ସେତେବେଳେ ଲାଇନ୍ କଟା ହେଇଥିଲା। ସେଥିଲାଗି କେତେ ଆଦିବାସୀମାନେ, ମହାସଂଘ ମାନେ କେତେ ପ୍ରଚୁର ପରିମାଣରେ ସେମାନେ ଆସିଥିଲେ। କିନ୍ତୁ ଭାଗ୍ୟ ଭଲ କି ସେତେବେଳେ ଲାଇଟ୍ କଟା ହେଇଥିଲା, ଅଘଟଣରୁ ସେମାନେ ବଞ୍ଚିଗଲେ। ଆମେ ପ୍ରଶାସନକେ ନିନ୍ଦା କରୁଛୁ ଆର୍ ଆମେ କହୁଛୁ electric SDO, electric section officer ସେମାନଙ୍କୁ ବାରମ୍ବାର କହିଲା ପରେ ବି ସେମାନେ ସେ ମରାମତି କାର୍ଯ୍ୟ ଆମ ଟାଉନରେ ରହିକରି ସେ ମରାମତି କାର୍ଯ୍ୟରେ ସେମାନେ ବିଳମ୍ବ କରାହେଉଛି। ଆଉ ଯଦି ଗାଁ ଗହଳିରେ ଏମିତି ଯଦି କିଛି ପୋଲ୍ ବୋଲ୍ କିଛି ଭାଙ୍ଗିଗଲେ ସେମାନେ କାଣା କରିବେ? ସେଥିଲାଗି ଆମେ ବାରମ୍ବାର ଏଇଟା କମ୍ପ୍ଲେଣ୍ଟ ଦିଆଯାଉଛେ କି ଇଲେକ୍ଟ୍ରିକ୍ SDO section ଅଫିସରକୁ ସେମାନେ ଆସିକରି ସେ କାର୍ଯ୍ୟକେ ସମ୍ପୂର୍ଣ୍ଣ ଭାବରେ ଜଲ୍ଦ ସେ ଜଲ୍ଦ ସେ ଜିନିଷକେ ତାର ସଲ୍ୟୁସନ୍ କରାଯାଉ।
ହଁ।
ଗତକାଲି ଗୋଟେ ଆମର ଆଦିବାସୀ ର୍ୟାଲି ହେଇଥିଲା, ଆର୍ ସେଇ ର୍ୟାଲି ଭିତରେ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଗୋଟେ ବିଜୁଳି ଖୁଣ୍ଟ ଅଛି। ସେ ଯେନ୍ ବିଜୁଳି ଖୁଣ୍ଟ ସେଟା ସର୍ଟ ଅଛି, କିନ୍ତୁ ଆମେ ଦୁଇ ତିନି ଥର ବି ଦାବି ଜଣାଲା ପରେ ବି ସେଟା କିଏ ନେଇଛି। କିନ୍ତୁ ଗତକାଲି ଯେନ୍ ର୍ୟାଲିଟେ ହେଇଥିଲା, ଭଲଗା ଲାଇନ୍ ନେଇଥାଇ, ଆଉ ସେଇ ଭିତରେ ଶହେ ହଜାର ହଜାର ଲୋକ ବି ଥିଲେ। କାଣା କାଣା ହେଇଛି ବି କିଏ ଜାନେ। ତେଣୁକରି ସେଟାକେ ତୁରନ୍ତ ଟିକେ ଦୃଷ୍ଟି ଦିଆଯାଉ।
ଆପଣ ଦେଖିପାରୁଥିବେ ଏଇ ବିଦ୍ୟୁତ ପୋଲକୁ, ତା ଅବସ୍ଥା ଦେଖନ୍ତୁ। ଆମକୁ ଭୟ ଲାଗୁଛି ଏଇ ବିଦ୍ୟୁତ ପୋଲ ଦେଖି। ଏହା କେଉଁ ଗ୍ରାମାଞ୍ଚଳର ବିଦ୍ୟୁତ ପୋଲ ନୁହେଁ, ଏହା ହେଉଛି ଖୋଦ୍ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ। ତାଙ୍କ ମୁଖ୍ୟ ଗେଟ୍ କଡ଼ରେ ଥିବା ଏଇ ବିଦ୍ୟୁତ ପୋଲ 15 ଦିନରୁ ଏକ ମାସ ହେଇଗଲା ଏମିତି ପଡ଼ି ରହିଛି ସିନା, ହେଲେ କୌଣସି ପ୍ରକାର ଆମ ପାଖରେ ଅଭିଯୋଗ ନାହିଁ ବୋଲି ବିଦ୍ୟୁତ ବିଭାଗ ତରଫରୁ କୁହାଯାଉଛି। ଦୁଃଖର ବିଷୟ ଯେ ଗତକାଲି ଆଦି ଜିଲ୍ଲା ଆଦିବାସୀକଲ୍ୟାଣମହାସଙ୍ଘ ତରଫରୁ ଏକ ବିରାଟ ର୍ୟାଲି ଶୋଭାଯାତ୍ରା କରାଯାଇଥିଲା। ଉକ୍ତ ର୍ୟାଲି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜନସମାଗମ ଘଟିଥିଲା।
ଓ ଭାଗ୍ୟ ଭଲ, ଏଥିରେ କରେଣ୍ଟ ନଥିଲା, ନହେଲେ କେତେ ଜୀବନ ଚାଲି ଯାଇଥାନ୍ତା, ତାହା କିଭଳି ରୂପ ନେଇଥାନ୍ତା, ଦୁଃଖର ବିଷୟ। ବର୍ତ୍ତମାନ ଆମେ ଆପଣଙ୍କୁ ମୁଁ ଅନୁରୋଧ କରିବି, ଏଇ ଟେଷ୍ଟର ଦେଖନ୍ତୁ, ଏଇ ଟେଷ୍ଟର ଦେଖନ୍ତୁ। ଆମକୁ ଭୟ ଲାଗୁଛି ଏଇ ଟେଷ୍ଟରରେ ଆମେ କିଭଳି ପରୀକ୍ଷା କରିବୁ। ଏ ନେଇ ପ୍ରଶାସନ ବର୍ତ୍ତମାନ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ଟିଟିଲାଗଡ଼ରୁ ONM news, Santosh Nayak.